ଆଜି ହେଉଛି ଭଲ ପାଇବାର ଦିନ। ଗୋଟେ ଷ୍ଟୋରି କହୁଛି, ଭଲସେ ଶୁଣିବେ। ଗୋଟେ ଝିଅ ଗୋଟେ ପୁଅକୁ ବହୁତ ଭଲ ପାଉଥିଲା। ସେ ତାକୁ ବାର ବାର କଲ୍ କରି ତା କେୟାର ନିଏ। ହେଲେ ଅଚାନକ ସେ ପୁଅ ବହୁତ ଜୋରରେ ରାଗିଗଲା ଆଉ କହିଲା କି, ତୋର କ'ଣ କିଛି କାମ ନାହିଁ? ତୁ ସବୁ ଟାଇମ୍ରେ ମୋତେ କ'ଣ ପାଇଁ କଲ୍ କରୁଛୁ? କହିକି ତା ଫୋନ୍କୁ ସାଇଲେଣ୍ଟ କରି ଶୋଇପଡ଼ିଲା। ହେଲେ ସେ ତା ଆର ଦିନ ଉଠିକି ଦେଖେ ତ ସେ ଝିଅର 50 ମିସ୍ କଲ୍ ଆଉ ମେସେଜ୍ ଆସିଛି। ଆଉ ସେ ମିସ୍ କଲ୍କୁ ଦେଖିକି ମନେ ମନେ ବହୁତ ହସିଲା ଆଉ କହିଲା, "ହୁଁ, ଇଏ ତ ପୁରା ଆଜି ରେକର୍ଡ଼ ହିଁ ଭାଙ୍ଗି ଦେଇଛି, 50 ମିସ୍ କଲ୍।" ତାପରେ ଯେତେବେଳେ ସେ ଝିଅର ସେ ଲାଷ୍ଟ ମେସେଜକୁ ପଢ଼ିଲା, ତା ମନ ବହୁତ ଖରାପ ହେଇଗଲା। କାହିଁକି ନା ସେ ମେସେଜରେ ଲେଖା ଥିଲା ଯେ ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଆଉ ମୋ ଦେହରୁ ବହୁତ ରକ୍ତ ଗଲାଣି, ମୁଁ ଜାଣିନି ମୁଁ ଆଜି ବଞ୍ଚିବି କି ନାହିଁ। ଶେଷ ଥର ତୁମ ସହ କଥା ହେବାକୁ ଚାହୁଁଛି, ପ୍ଲିଜ୍ ମୋ କଲ୍ ରିସିଭ୍ କର କହିଲା। ଆଉ ସେ ମେସେଜକୁ ପଢ଼ିକି ସେ ପୁଅ ସେଇଦିନଠାରୁ ତା ଫୋନ୍ କେବେ ସାଇଲେଣ୍ଟ କରେ ହିଁ ନାହିଁ। ହେଲେ ସେଇଦିନଠାରୁ ସେ ଝିଅର ଆଉ କଲ୍ ହିଁ ଆସିଲାନି। ସେଇଟା ତାର ଲାଷ୍ଟ କଲ୍ ଥିଲା। ଯଦି ଆପଣଙ୍କ ପାର୍ଟନର ସହ କିଛି କଥା ନେଇ ଝଗଡ଼ା ହେଉଛି, ତାହେଲେ ସେ କଥାକୁ ସେଇଠି ଭୁଲିକି କିଛି ଟାଇମ୍ ପରେ ତା ସହ ହସିକି କଥା ହୁଅନ୍ତୁ। କାହିଁକି ନା କିଏ ଜାଣେ, ତା ଲାଇଫ୍ର ସେ କଥା ଶେଷ କଥା ହେଇଥିବ।